Hi everyone, welcome to our channel Self Study.
ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବିଷୟରେ ଆଲୋଚନା କରିବା। ବୀଜଗଣିତର ପ୍ରଥମ ଅଧ୍ୟାୟ ହେଉଛି ସରଳ ସହସମୀକରଣ। ସରଳ ସହସମୀକରଣର ତିନୋଟି ପାର୍ଟ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ପାର୍ଟ 4 ବିଷୟରେ ଆମେ ଆଲୋଚନା କରିବା। ପାର୍ଟ 4ରେ ପାଠ୍ୟପୁସ୍ତକ ଅନୁଶୀଳନୀର ପ୍ରଶ୍ନ ଉତ୍ତର ରହିଅଛି। ଅନୁଶୀଳନୀ 1ର 3 ନମ୍ବର ଏବଂ 4 ନମ୍ବର ବିଷୟରେ ଆମେ ଆଲୋଚନା କରିବା। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆଜି ଆମେ ଲେଖଚିତ୍ର ପାଇଁ କିଭଳି ଭାବେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ଆଲୋଚନା କରିବା। ପ୍ରଥମେ ସମୀକରଣଟିକୁ ଲକ୍ଷ୍ୟ କରିବା। ପ୍ରଥମେ ସମୀକରଣ ଦେଇଛି x minus y equal to 0। ତେଣୁ ମୁଁ କ'ଣ କଲି? ଏଇଠି ମାଇନସ୍ ଏକ୍ସକୁ ଏପଟକୁ ନେଇ ପ୍ଲସ୍ ଏକ୍ସ କରିଦେଲି। ଏକ୍ସର ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇ ଆନୁଷଙ୍ଗିକ ମାନ ସାରଣୀରେ ନିର୍ଣ୍ଣୟ କରାଯାଇଛି। ଦତ୍ତ ସମୀକରଣରେ ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ, ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ ୱାଇ। ତେଣୁ ଏଠାରେ ମୁଁ ଏକ୍ସର ମୂଲ୍ୟ ଯାହା ନେବି, ୱାଇର ମୂଲ୍ୟ ତାହା ନେବି। ଏକ୍ସ ଇକ୍ୱାଲ୍ ଟୁ 1 ହେଲେ ୱାଇର ମୂଲ୍ୟ 1। ଏକ୍ସ ଯଦି -2 ହୁଏ, ତେବେ ୱାଇର ମୂଲ୍ୟ ମଧ୍ୟ -2। ଏକ୍ସର ମୂଲ୍ୟ 3 ହେଲେ ୱାଇର ମୂଲ୍ୟ ମଧ୍ୟ 3। ନେକ୍ସଟ ଦେଖିବା BT2। BT2 ସମୀକରଣ ଦେଇଛି x plus y equal to 0। ଏଠି ୱାଇର ମାନକୁ ମୁଁ ସ୍ଥିର ରଖିବି। ପ୍ଲସ୍ ଏକ୍ସ ଅଛି, ଏପଟକୁ ଗଲେ ମାଇନସ୍ ଏକ୍ସ। ତେଣୁ ଏଠି ୱାଇ ଇକ୍ୱାଲ୍, ଅର୍ଥାତ୍ ୱାଇର ମାନ ପଜିଟିଭ୍ ହେଲେ ଏକ୍ସର ମାନ ନେଗେଟିଭ୍ ଆସିବ। ତେଣୁ ୱାଇର ନିର୍ଦ୍ଦିଷ୍ଟ ମାନ କ'ଣ ନେବି ନା, ମନେକର ଏକ୍ସ -1 ନେଲେ ୱାଇ 1 ହେବ। ଏକ୍ସ ଯଦି 2 ନେବି, ୱାଇ -2 ହେବ। ଏକ୍ସ ଯଦି -3 ନେବି, ୱାଇ ତାହେଲେ 3 ହେବ। ତେବେ ସାରଣୀଟି ଲକ୍ଷ୍ୟ କର। -1, 1, 2, -2, -3। ଅର୍ଥାତ ୱାଇର ମୂଲ୍ୟ ଯଦି ପଜିଟିଭ୍ ହେବ, ଏକ୍ସର ମୂଲ୍ୟ ନେଗେଟିଭ୍ ହେବ। ୱାଇର ମୂଲ୍ୟ ଯଦି ନେଗେଟିଭ୍ ହେଲା, ଏକ୍ସର ମୂଲ୍ୟ ପଜିଟିଭ୍ ହେବ। 3ରେ x minus 2y equal to 0, y x equal to 2y, plus ଏପଟେ ଅଛି, ତେଣୁ ଏପଟକୁ ମୁଁ ନେଇଗଲି plus 2y। Y equal to half into x, ଦୁଇ ଗୁଣି ହେଇ ଅଛି, ଏପଟକୁ ଆସିଲା ହାଫ୍ ଏକ୍ସ। ଏଠି ମୁଁ କ'ଣ କରିବି? ଏକ୍ସର ମାନ ଗୁଡ଼ିକ ମୁଁ ନେବି। ତେଣୁ ଏକ୍ସର ନିର୍ଦ୍ଦିଷ୍ଟ ମାନ ନେଲେ ୱାଇର ମାନ ଗୁଡ଼ିକ ଆସିଯିବ। ମନେକର ମୁଁ 2 ନେଲି, ତେବେ ୱାଇର ମାନ କେତେ ଆସିବ? ତେବେ ସାରଣୀଟିକୁ ଲକ୍ଷ୍ୟ କରିବା। ଯଦି ମୁଁ 2 ନେବି, ତେବେ କେତେ? 2କୁ 2 କଟିଲେ 1। ଯଦି ମୁଁ -2 ନେବି, ତାହେଲେ -1। ଯଦି ମୁଁ 4 ନେବି, ତାହେଲେ -2 ଆସୁଛି। ତେଣୁ ଏଠି ତିନୋଟି ସ୍ଥାନାଙ୍କ ଆସିଲା, ଗୋଟେ 2 1, ଗୋଟେ -2 -1, ଆଉ ଗୋଟେ 4 2। ନେକ୍ସଟ ଦେଖିବା x plus 2y minus 4 equal to 0। ବର୍ତ୍ତମାନ ଦେଖିବା BT4, x plus 2y minus 4 equal to 0। ଏଠି କ'ଣ କରିବି? ୱାଇର ମାନଟାକୁ ମୁଁ ସ୍ଥିର ରଖିବି। ୱାଇର ମାନ ସ୍ଥିର ରଖିଲେ ଏଠି କେତେ ଅଛି? -4। ଏପଟକୁ ଗଲେ କ'ଣ ହେବ? Plus 4। X plus x ଅଛି, ଏପଟକୁ ଗଲା ମାଇନସ୍ ଏକ୍ସ ହେଲା। ଅର୍ଥାତ 2y equal to 4 minus x, that implies y equal to ଦୁଇ ଗୁଣି ହେଇ ଅଛି, ସେପଟକୁ ଗଲେ କ'ଣ? Half into 4 minus x। ବର୍ତ୍ତମାନ ଏକ୍ସର ମୂଲ୍ୟ ଗୁଡ଼ିକ ପକାଇବା। ତେବେ ଏକ୍ସର ନିର୍ଦ୍ଦିଷ୍ଟ ମାନ ନେଲେ ୱାଇର ମାନ ଗୁଡ଼ିକ ଆସିବ। ତେବେ ଏ ସାରଣୀଟିକୁ ଲକ୍ଷ୍ୟ କର। ଯଦି ଏକ୍ସର ମୂଲ୍ୟ ମୁଁ 0 ନେଏ, ୱାଇର ମୂଲ୍ୟ କେତେ ଆସିବ? 2। ଯଦି ଏକ୍ସର ମୂଲ୍ୟ 4 ହୁଏ, ୱାଇର ମୂଲ୍ୟ କେତେ ଆସିବ? 0। ଯଦି ଏକ୍ସର ମୂଲ୍ୟ 2 ହୁଏ, ୱାଇର ମୂଲ୍ୟ କେତେ ଆସିବ? 1। ତେଣୁ ଏଠି ତିନୋଟି ବିନ୍ଦୁର ସ୍ଥାନାଙ୍କ ଆସିଲା, ଗୋଟେ 0 2, ଗୋଟେ 4 0 ଆଉ ଗୋଟେ 2 1। 5, x minus 2y minus 4 equal to 0। ତେଣୁ ଏଠି ମୁଁ କ'ଣ କରିବି ନା, ମାଇନସ୍ 2ଟାକୁ ସେପଟକୁ ନେଇଯିବି, କ'ଣ ହେବ? ପ୍ଲସ୍ 2y। ଆଉ ଏକ୍ସ ଆଉ -4 ସ୍ଥିର ରହିଲା। ପୁଣି କ'ଣ କରିବି ନା, ୱାଇର ମାନଟାକୁ ମୁଁ ନେବି। ୱାଇର ମାନଟାକୁ ନେଲେ 2 ଏଠି ଗୁଣି ହୋଇଛି, ସେପଟକୁ ଗଲେ କ'ଣ ହରି ହେଇଯିବ। ତେଣୁ ହାଫ୍ ଇଣ୍ଟୁ ଏକ୍ସ ମାଇନସ୍ 4 ଆସିଲା। ତେବେ ଏକ୍ସର ମାନ ଗୁଡ଼ିକୁ ଆମେ ବର୍ତ୍ତମାନ ନେବା। ତେବେ ସାରଣୀଟିକୁ ଲକ୍ଷ୍ୟ କର। ଏକ୍ସ ଯଦି ମୁଁ 0 ନେଲି, ୱାଇର ମାନ କେତେ ଆସିଲା? -2। ଏକ୍ସ ଯଦି ମୁଁ 4 ନେଲି, ୱାଇର ମାନ କେତେ ଆସିଲା? 0। ଏକ୍ସକୁ ଯଦି ମୁଁ 2 ନିଏ, ୱାଇର ମାନ କେତେ ଆସିବ? -1। ତେଣୁ ଏଠି ତିନୋଟି ବିନ୍ଦୁର ସ୍ଥାନାଙ୍କ କ'ଣ କ'ଣ ଆସିଲା? 0, -2, 4, 0 ଆଉ 2, -1। ନେକ୍ସଟ ଦେଖିବା BT VI। 2x minus y plus 4 equal to 0। 2x plus 4 minus y ଅଛି ମିନ୍ସ ସେପଟକୁ ମୁଁ ନେଇଯିବି। ତେଣୁ ୱାଇଟାକୁ ମୁଁ ସେପଟକୁ ନେଇଗଲି, ପ୍ଲସ୍ କରିଦେଲି। ବର୍ତ୍ତମାନ ୱାଇ ଆସିଲା କେତେ? 2x plus 4। ତେଣୁ ଏକ୍ସର ବର୍ତ୍ତମାନ ମାନ ଗୁଡ଼ିକ ନେବି। ଏକ୍ସର ମାନ ନେଲେ ସାରଣୀଟିକୁ ଲକ୍ଷ୍ୟ କର। ଯଦି ଏକ୍ସର ମାନ -2 ନିଏ, ୱାଇର ମାନ 0 ହେବ। ଏକ୍ସର ମାନ ଯଦି 0 ନିଏ, ୱାଇର ମାନ 4 ହେବ। ଏକ୍ସର ମାନ ଯଦି ୱାଇ 1 ନେବି, ୱାଇର ମାନ ହେବ। ତେଣୁ ଏଠି ଲକ୍ଷ୍ୟ କଲେ କ'ଣ ନା ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଲା -2, 0, 0, 4 ଆଉ 1, 6। 4 ନମ୍ବର କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ସଂକ୍ଷିପ୍ତ ଉତ୍ତର କ'ଣ ଦେଖିବା ନା ଦୁଇଟି ସମୀକରଣ ଏଠି ଦେଇଛି। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅର୍ଥାତ୍ ଅସଙ୍ଗତର ସର୍ତ୍ତଟିକୁ ଆମେ ମନେ ରଖିବାକୁ ହେବ, ହେଲେ କେ is to M କେତେ ହେବ? ତେଣୁ ପ୍ରଥମେ ମୁଁ କ'ଣ କରିବି ନା ସମୀକରଣଟି ହେଲା k x plus m y plus 4 equal to 0। ଆଉ ଗୋଟେ ଅନ୍ୟ ସମୀକରଣଟି ହେଲା 2x plus y plus 1 equal to 0। ତେବେ ଏଠାରେ ମୁଁ କ'ଣ କରିବି? ଏ ୱାନ୍, ବି ୱାନ୍ର, ସି ୱାନ୍ର ମାନ କାଢ଼ିବି। ଏ ୱାନ୍ର ମାନ କେତେ ଆସିଲା? କେ। ବି ୱାନ୍ର ମାନ କେତେ? ଏମ୍। ସି ୱାନ୍ର ମାନ କେତେ? 4। ଠିକ୍ ସେହିପରି ସମୀକରଣ 2ରେ ଏ ଟୁର ମାନ ହେଉଛି 2, ବି ଟୁର ମାନ ହେଉଛି 1, ସି ଟୁର ମାନ ହେଉଛି 1। ତେବେ ବର୍ତ୍ତମାନ ଦେଖିବା ସମୀକରଣ ଅସଙ୍ଗତ ହୁଏ, ଅର୍ଥାତ୍ ଏହାର ସର୍ତ୍ତ କ'ଣ? ଏହାର ସର୍ତ୍ତ ହେଉଛି a one by a2 equal to b1 by b2 not equal to c1 by c2। ତେବେ ଏଗୁଡ଼ିକର ମୂଲ୍ୟ ବର୍ତ୍ତମାନ ଆମେ ନେବା। A by 2 equal to m by 1 not equal to 4 by 1। ତେଣୁ ମୁଁ ଏହି ସମୀକରଣଟିକୁ ସମାଧାନ କରିବି ନାହିଁ, ଯେହେତୁ not equal to ଅଛି। ବର୍ତ୍ତମାନ ମୁଁ କ'ଣ କରିବି ନା ପ୍ରଥମ ସମାନତାଟାକୁ ମୁଁ ସମାଧାନ କରିବି। ଏ ଦୁଇଟିକୁ ବଜ୍ର ଗୁଣନ କରିଦେବି ନା ଏକାନ୍ତର ପଦ୍ଧତି ଅନୁସାରେ, ଅର୍ଥାତ କେ 2 ସେଠିକି ଯିବ ଆଉ ଏମ୍ ଏଠିକି ଆସିବ, ଅର୍ଥାତ k by m equal to 2 by 1। ତେଣୁ ଏଠି ଅନୁପାତ କେତେ ଆସିଲା ନା 2:1। ତେଣୁ ଆର ଆନ୍ସର ଆସିଗଲା। ବିଟି 2, ବିଟି 2ରେ ଦୁଇଟି ସମୀକରଣ ଦେଇଛି। ସମୀକରଣ ଦ୍ୱୟର ସମାଧାନ କେତେ କହିଛି? 1 ଆଉ ଗୋଟେ ବିଟା ହେଲେ ବିଟାର ମୂଲ୍ୟଟା କେତେ? ମୁଁ ଏଠି ଜାଣିଛି, ଯେତେବେଳେ ସମୀକରଣ ଦ୍ୱୟ ସମାଧାନ ହୁଏ, ତେବେ ଏକ୍ସ ଆଉ ୱାଇ ଆକାରରେ ସମାଧାନ ହେବେ। ଅର୍ଥାତ ପ୍ରଥମଟା ହେଉଛି ଏକ୍ସର ମୂଲ୍ୟ ଆଉ ଦ୍ୱିତୀୟଟା ହେଉଛି ୱାଇର ମୂଲ୍ୟ। ଏକ୍ସର ମାନ କେତେ ଜାଣିଲେ? 1। ୱାଇର ମାନ କେତେ ଜାଣିଲେ? ବିଟା। ତେବେ ସମୀକରଣ ଦ୍ୱୟ ସିଦ୍ଧ ହେବେ। ବର୍ତ୍ତମାନ ଦେଖିବା, ଏ ପ୍ରଥମ ସମୀକରଣ କେତେ ଦେଇଛି? 2x plus 3y minus 5 equal to 0। ତେଣୁ ମୁଁ ଏକ୍ସ ବଦଳରେ କ'ଣ ପକାଇବି? 1 ପକାଇବି। ୱାଇ ବଦଳରେ କ'ଣ ପକାଇବି? ବିଟା ପକାଇବି। ତେଣୁ ସମୀକରଣର ମୁଁ ଏଠି ଏକ୍ସ ବଦଳରେ 1 ଆଉ ୱାଇ ବଦଳରେ ବିଟା ନେଇ ସମୀକରଣଟିକୁ ସମାଧାନ କରିବି। ତେବେ ସମୀକରଣ ସମାଧାନ କଲେ 2 1 2, 3କୁ ବିଟାରେ ଗୁଣିଲେ 3 beta minus 5 equal to 0। 3 beta equal to 2ରୁ ଏଠି 5 ଗଲେ -3। ବିଟା ଇକ୍ୱାଲ୍ ଟୁ କେତେ ନା 3/3, ଅର୍ଥାତ କେତେ ଆସିଲା? 1। ଅର୍ଥାତ ଆମ ଏଠି ବିଟାର ମୂଲ୍ୟ 1 ଆସିଲା। ତେଣୁ ବିଟାର ମୂଲ୍ୟ 1 ପାଇଁ ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେବ। ନେକ୍ସଟ ଦେଖିବା ବିଟି 3। ଟିର କେଉଁ ମାନ ପାଇଁ ସମାଧାନ 1 1 ସମୀକରଣଟି 3x ty minus 6 equal to 0 ଅନ୍ୟ ଏକ ସମାଧାନ ହେବ? ଅର୍ଥାତ ଏଠି ଆମେ ଲକ୍ଷ୍ୟ କ'ଣ କଲେ ନା ଏକ୍ସ ଆଉ ୱାଇର ମୂଲ୍ୟ ଦେଇଦେଇଛି, ଅର୍ଥାତ ସମାଧାନଟି ଦେଇଦେଇଛି। ସମାଧାନ କେତେ? X equal to 1, y equal to 1। ତେବେ ଲକ୍ଷ୍ୟ କରିବା, ଦତ୍ତ ସମୀକରଣଟି ହେଲା 3x ty minus 6 ଆଉ ତାହାର ସମାଧାନ କେତେ? 1 ଆଉ 1।
ତେଣୁ ଏଠି ଏକ୍ସ ଇକ୍ୱାଲ୍ ଟୁ 1 ଆଉ ୱାଇର ମୂଲ୍ୟ ମଧ୍ୟ 1। ସମୀକରଣ ଏକ୍ସ ଓ ୱାଇର ମୂଲ୍ୟ ନେଇ ସମୀକରଣଟିକୁ ସମାଧାନ କରିବା। ଏକ୍ସ ବଦଳରେ ମୁଁ 1 ପକାଇଲି ଏବଂ ୱାଇ ବଦଳରେ 1 ପକାଇଲି। 3କୁ 1ରେ ଗୁଣିଲେ 3, ଟିକୁ 1ରେ ଗୁଣିଲେ t, minus 6 equal to 0, t minus 3 equal to 0 ଆସିଲା। 3ରୁ ମାଇନସ୍ 6 ଗଲେ କେତେ? ମାଇନସ୍ 3। ତେଣୁ t minus 3 equal to 0, ଅର୍ଥାତ t equal to, that implies t equal to କେତେ ଆସିଲା? 3। ଅର୍ଥାତ ଟିର ମୂଲ୍ୟ 3 ପାଇଁ ଏକ ସମାଧାନ, ସମୀକରଣ 3x plus 2y minus 6 equal to 0 ଅନ୍ୟ ଏକ ସମାଧାନ ହେବ। ବିଟି 4, ଟିର କେଉଁ ମାନ ପାଇଁ ଏକ ଏକ ସମାଧାନ ସମୀକରଣ tx plus ty minus 10 equal to 0ର ଅନ୍ୟତମ ସମାଧାନ ହେବ? ଠିକ୍ ବିଟି 3ଟା ଯେମିତି କରିଥିଲେ, ବିଟି 4ଟାକୁ ମଧ୍ୟ ସେମିତି କରିବା। ତେଣୁ ଏଠି ଦତ୍ତ ସମୀକରଣଟି କ'ଣ ଦେଇଛି? X plus 2y minus 10 equal to 0। ଆଉ ସମାଧାନ କିଏ? 1 1। ଅର୍ଥାତ ଏକ୍ସର ମୂଲ୍ୟ ହେଉଛି 1 ଆଉ ୱାଇର ମୂଲ୍ୟ ମଧ୍ୟ 1। ତେବେ ଦେଖିବା, ଏକ୍ସ ବଦଳରେ ମୁଁ କ'ଣ ନେବି? 1 ନେବି। ୱାଇ ବଦଳରେ 1 ନେବି। ତେଣୁ ଏକ୍ସ ୱାଇର ମାନ ନେଲା ପରେ ସମୀକରଣଟି କେତେ ଆସିବ ନା ଟିକୁ 1ରେ ଗୁଣିଲେ ଟି, 2କୁ 1ରେ ଗୁଣିଲେ ମାଇନସ୍ 2, 10କୁ ମାଇନସ୍ 10 ରହିଲା। ଅର୍ଥାତ ଟି ଇକ୍ୱାଲ୍ ଟୁ 2 ମାଇନସ୍ 10 କେତେ ଆସିଲା? ମାଇନସ୍ 12। ଅର୍ଥାତ ଟିର ମୂଲ୍ୟ କେତେ ଆସିଲା? 12। ବର୍ତ୍ତମାନ ଟିର ମୂଲ୍ୟ 12 ପାଇଁ ସମୀକରଣଟିର ଅନ୍ୟତମ ସମାଧାନ ହେବ। ନେକ୍ସଟ ଦେଖିବା ବିଟିଭି। ଟିର କେଉଁ ମାନ ପାଇଁ tx plus 2y equal to 0, 3x plus 2y equal to 0 ସହସମୀକରଣର ଅସଂଖ୍ୟ ସମାଧାନ ହୋଇପାରିବ? ତ ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ? A1 by a2 equal to b1 by b2 equal to c1 by c2। 1 ଆଉ b1 ଏବଂ a2 ଆଉ b2ର ମୂଲ୍ୟ ନେବି। C1 c2 ସମୀକରଣରେ ଦତ୍ତ ନାହିଁ। ତେଣୁ ଏଠି ସମୀକରଣ ଦୁଇଟିକୁ ମୁଁ ଲେଖିଲି, ଗୋଟେ tx plus 2y equal to 0 ଓ ଗୋଟେ 3x plus 2y equal to 0। ଏଠାରେ a1 କେତେ ଆସିଲା? ଟି। b1 କେତେ ଆସିଲା? 2। a2 କେତେ ଆସିଲା? 3। b2 କେତେ ଆସିଲା? ଟି। ବର୍ତ୍ତମାନ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବାର ସର୍ତ୍ତ ଆମେ ଲେଖିବା। ସର୍ତ୍ତ କ'ଣ ନା a1 by a2 equal to b1 by a2। ତେଣୁ ସର୍ତ୍ତ ଗୁଡ଼ିକ ମନେ ରଖିଲେ ହିଁ ଗଣିତ ଗୁଡ଼ିକୁ ଆମେ କରିପାରିବା। ତେବେ ଦେଖିବା, a1 ବଦଳରେ କେତେ ପକେଇଲି? ଟି। ଆଉ a2 ବଦଳରେ ପକେଇଲି 3, ଆଉ b1 ପକେଇଲେ 2, ଆଉ b2 ବଦଳରେ 3। ବଜ୍ର ଗୁଣନ କଲା ପରେ ଟିକୁ ଟି ଗୁଣିଲେ ଟି ସ୍କୋୟାର, 2କୁ 2ରେ ଗୁଣିଲେ 6। ତେଣୁ ଟି ଆସିଲା କେତେ ନା ପ୍ଲସ୍ ମାଇନସ୍ ରୁଟ୍ 6। ବର୍ତ୍ତମାନ ଦେଖିବା, ଟିର ମୂଲ୍ୟ କେତେ ଆସିଲା ନା ପ୍ଲସ୍ ମାଇନସ୍ ରୁଟ୍ 6 ପାଇଁ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ବର୍ତ୍ତମାନ ଦେଖିବା VI। ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତେଣୁ ମନେ ରଖିବା ସମାଧାନ ଅସମ୍ଭବର ସୂତ୍ର। ମନେ ପକାଅ, a1 by a2 equal to b1 by b2 not equal to c1 by c2। ତେଣୁ ଏଠି ମୁଁ କ'ଣ କରିବି? ସମୀକରଣ ଦୁଇଟିକୁ ଲେଖିଦେଲି। ସମୀକରଣ ଦୁଇଟିକୁ ଲେଖିଲା ପରେ ସମୀକରଣ ଦ୍ୱୟରେ a1ର ମୂଲ୍ୟ କେତେ? 6। b1ର ମୂଲ୍ୟ କେତେ? ମାଇନସ୍ 3। c1ର ମୂଲ୍ୟ କେତେ? 10। a2ର ମୂଲ୍ୟ କେତେ? 2। b2ର ମୂଲ୍ୟ କେତେ? ମାଇନସ୍ 1। c2ର ମୂଲ୍ୟ ହେଉଛି 9। a1 by a2 କେତେ ଆସିଲା? 3। b1 by b2 କେତେ ଆସିଲା? 3। c1 by c2 କେତେ ଆସିଲା? 10 ବାଇ 9। ତେଣୁ ଏଠି ମୁଁ ଲକ୍ଷ୍ୟ କଲି, a1 by a2 equal to b1 by b2 not equal to c1 by c2, ଅର୍ଥାତ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବର୍ତ୍ତମାନ ଦେଖିବା VII। ଦର୍ଶାଅ ଯେ 2x plus 5y equal to 17, 5x plus 3y equal to 14 ସମୀକରଣ ଦ୍ୱୟ ସଙ୍ଗତ ହେବେ ଆଉ ସ୍ୱତନ୍ତ୍ର ହେବେ। ତେଣୁ ସଙ୍ଗତ ଓ ସ୍ୱତନ୍ତ୍ରର ସର୍ତ୍ତ ଗୁଡ଼ିକ ମନେ ପକାଅ। ତେବେ ବର୍ତ୍ତମାନ ମୁଁ କ'ଣ କରିବି? ସମୀକରଣ ଦୁଇଟିକୁ ସଠିକ୍ ଭାବେ ଲେଖିବି। ଅର୍ଥାତ 2x plus 5y equal to 17 ଦେଇଛି। ତେଣୁ ମୁଁ ଏ 17କୁ କ'ଣ କରିବି? ଏପଟକୁ ଆଣିବି। ତେଣୁ 2x plus 5y minus 17 equal to 0 ସମୀକରଣଟିକୁ ମୁଁ ସଠିକ୍ ଭାବରେ ଲେଖିଲି। ଆଉ ନେକ୍ସଟ ଦ୍ୱିତୀୟ ସମୀକରଣଟିକୁ ବି ଠିକ୍ ସେଇଭଳି ଭାବେ ଲେଖିବି।
5x plus 3y equal to 14 ଦେଇଛି। ତେଣୁ ମୁଁ ଏ 14ଟିକୁ କ'ଣ କରିବି? ସେପଟକୁ ନେବି। ଏପଟେ ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 14 ହେଇଯିବ। ତେଣୁ 5x plus 3y minus 14 equal to 0। ବର୍ତ୍ତମାନ ମୁଁ ଏଠି ଦୁଇଟି ସମୀକରଣ ପାଇଲି। ତେଣୁ ସମୀକରଣ 1 ଓ 2ରୁ ଆମେ ଏ ୱାନ୍ର ମୂଲ୍ୟ 2, ବି ୱାନ୍ର ମୂଲ୍ୟ 5, ସି ୱାନ୍ର ମୂଲ୍ୟ ମାଇନସ୍ 17, ଏ ଟୁର ମୂଲ୍ୟ 5, ବି ଟୁର ମୂଲ୍ୟ 3, ସି ଟୁର ମୂଲ୍ୟ ମାଇନସ୍ 14 ପାଇଲି। ଏ ୱାନ୍ ବାଇ ଏ ଟୁର ମୂଲ୍ୟ କେତେ ଆସିଲା? 2 ବାଇ 5। ବି ୱାନ୍ ବାଇ ବି ଟୁର ମୂଲ୍ୟ କେତେ ଆସିଲା? 5 ବାଇ 3। ସି ୱାନ୍ ବାଇ ସି ଟୁର ମୂଲ୍ୟ କେତେ ଆସିଲା? 17 ବାଇ 14। ତେଣୁ ବର୍ତ୍ତମାନ ଆମେ ଦେଖିବା, ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ତାହାର ସର୍ତ୍ତ କ'ଣ? ତାହାର ସର୍ତ୍ତ ହେଉଛି a one by a two not equal to b one by b two। ଅର୍ଥାତ ଏଠି ଲକ୍ଷ୍ୟ କଲେ a one by a two ସହିତ b one by b two ସମାନ ହେଉନାହିଁ। ତେଣୁ ପାଇଲେ ଯେ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। ନେକ୍ସଟ ଦେଖିବା ଭି ଟ୍ରିପଲ୍ I. ଦର୍ଶାଅ ଯେ 3x minus 5y minus 10 equal to 0, 6x minus 10y equal to 20। ଅର୍ଥାତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଏଠି ଅସଂଖ୍ୟ ସମାଧାନର ସର୍ତ୍ତ, ତେଣୁ ସର୍ତ୍ତ ଗୁଡ଼ିକ ମନେ ପକାଅ। ବର୍ତ୍ତମାନ ଦେଖିବା ସମୀକରଣ ପ୍ରଥମଟା 3x minus 10 equal to 0। ଦ୍ୱିତୀୟ ସମୀକରଣଟିକୁ ଦେଇଛି 6x minus 10y equal to 20। ଅର୍ଥାତ ସମୀକରଣଟିକୁ ମୁଁ ସଜେଇ ଲେଖିବି। ସଜେଇ ଲେଖିଲେ କ'ଣ ହେବ ନା, ଏ 20ଟାକୁ ମୁଁ ଏପଟକୁ ଆଣିବି। ତେଣୁ ସମୀକରଣଟି ସଜେଇ ଲେଖିଲେ କେତେ ଆସିଲା? 6x minus 10y minus 20 equal to 0। ବର୍ତ୍ତମାନ ସମୀକରଣ 1 ଓ ସମୀକରଣ 2ର ମୂଲ୍ୟ ଗୁଡ଼ିକ ଆଣିବା। ଏ ୱାନ୍ର ମୂଲ୍ୟ କେତେ ଆସିଲା? 3। ବି ୱାନ୍ର ମୂଲ୍ୟ ମାଇନସ୍ 5, ସି ୱାନ୍ର ମୂଲ୍ୟ ମାଇନସ୍ 10, ଏ ଟୁର ମୂଲ୍ୟ 6, ବି ଟୁର ମୂଲ୍ୟ ମାଇନସ୍ 10, ସି ଟୁର ମୂଲ୍ୟ ମାଇନସ୍ 20। ବର୍ତ୍ତମାନ a one by a tour ମାନ ଆଣିବା। ଏ ୱାନ୍ ବାଇ ଏ ଟୁର ମାନ କେତେ ଆସିଲା? 1 ବାଇ 2। ବି ୱାନ୍ ବାଇ ବି ଟୁର ମାନ କେତେ ଆସିଲା? 1 ବାଇ 2। ସି ୱାନ୍ ବାଇ ସି ଟୁର ମାନ କେତେ ଆସିଲା? 1 ବାଇ 2। ଅର୍ଥାତ ଏଠି ଲକ୍ଷ୍ୟ କଲେ ତିନୋଟି ଯାକର ମାନ ସମାନ ଆସିଛି। ତେଣୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। Thank you for watching.